ଥାନାରେ ଗୋଟେ କେସ୍ ହେଇଥିଲା। ସେଥିରେ ତାଙ୍କର ଡିଜିଟାଲ ଇନଭେଷ୍ଟମେଣ୍ଟ ସ୍କାମ୍ରେ ସେ 94,46,463 rupees, 94 ଲକ୍ଷ ପାଖାପାଖି ଟଙ୍କା ସେ ହରାଇଥିଲେ। ତ ସେଇ କେସ୍ର ଇନଭେଷ୍ଟିଗେସନରେ ଆମେ ତିନି ଜଣ ପ୍ରାଇମେରୀ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିଛୁ ଆଜି।
ସେମାନଙ୍କ ଭୂମିକା କ'ଣ ଥିଲା ମ୍ୟାମ୍? ଯୋଉ ତିନି ଜଣଙ୍କୁ ଆପଣ ଯୋଉ ଗିରଫ କଲେ, ତାଙ୍କର କ'ଣ ରୋଲ୍ କ'ଣ ଥିଲା, କେମିତି କ'ଣ ଠକେଇ କରୁଥିଲେ ସେମାନେ?
ତିନି ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ଭିତରୁ ଜଣେ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି, ଗୋଟେ ଲମ୍ସମ୍ ଗୋଟେ ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଇଛି। ବାକି ଦୁଇ ଜଣ, ଜଣେ ଅଛି ତାର କରେଣ୍ଟ ଆକାଉଣ୍ଟ ଅଛି, ସେ ଗୋଟେ ସଲୁନ୍ ଖୋଲିକି ସେଥିରେ ସେ କରେଣ୍ଟ ଆକାଉଣ୍ଟ ୟୁଜ୍ କରିକି ଯେଉଁଥିରେ କି ଆମର ପଇସା ସବୁ ଟ୍ରାନ୍ସଫର ହେଉଥିଲା।
କ'ଣ ଲାଇଟ୍ କରୁଛ ମୁଁ ଜାଣିପାରିବିନି, ଛାଡ଼ିଦେମି।
ଆଉ ଜଣେ ଅଛି, ସେ ତାଙ୍କର ଏ କ୍ୟାମ୍ପର ସୁପରଭାଇଜର ଟାଇପ୍ର ଦେଇକି ଏଇସବୁ ଯେତିକି ଆକ୍ଟିଭିଟି ଅଛି ତାକୁ ସେ ସୁପରଭାଇଜ କରନ୍ତି, ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି ଆଉ ଯେତିକି ମନି ଟ୍ରେଲ୍ ଅଛି।
ଆରେ ବାବୁଜୀ, ଏଇ କଷ୍ଟମରକୁ କହିବ ଆମର ଦିନ
ଏଇଟା କ୍ଲାସିକ୍ ଇନଭେଷ୍ଟମେଣ୍ଟ ସ୍କାମ୍ ଅଛି, ଯେଉଁଥିରେ ଆପଣଙ୍କର ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ରହୁଛି ଯେ ସେ ଆପଣଙ୍କୁ ଲିଙ୍କ୍ ଆସିବ କିମ୍ବା ଆପଣଙ୍କୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଆପଣଙ୍କୁ କଲ୍ ଆସିବ, ସେଥିରେ ଆପଣ ଗ୍ରୁପ୍ରେ ଆଡ଼୍ କରେଇକି ସେଥିରେ ଟ୍ରେଡ଼ିଂ ଆକ୍ଟିଭିଟି ପାଇଁ କଲା ପରେ ସେ ଏଇ ଯେଉଁ ଆକ୍ୟୁଜ୍ ଅଛନ୍ତି ସେମାନେ ଫେକ୍ ବିଓବି କ୍ୟାପିଟାଲ୍ସ ଆଉ ଚୋଲା ପ୍ରୋ ବୋଲି ଦୁଇଟା ଆପ୍ଲିକେସନ୍ ଯାହାକି ସେବି ଅଥରାଇଜ୍ ଅଛି, ତାକୁ ସେମାନେ ଡୁପ୍ଲିକେସନ୍ କରିକି ସେ ଆପ୍ଲିକେସନରେ ଟ୍ରେଡ଼ିଂ ଆକ୍ଟିଭିଟି କରାଉଛନ୍ତି।
ମାନେ ହେଲା
ସେଇ ଟ୍ରେଡ଼ିଂ ଆକ୍ଟିଭିଟିରେ ୱାନ୍ସ ଆପଣ ଇନଭେଷ୍ଟ କଲା ପରେ ତାପରେ ସେ ଆପଣଙ୍କୁ, ଆପଣ ଯଦି ଆପଣଙ୍କ ଆମାଉଣ୍ଟ ୱିଡ୍ର କରିବାକୁ ଚାହିଁବେ, ଆପଣ ସେଟା ୱିଡ୍ର କରିପାରିବେ ନାହିଁ।
ନା, ସେମିତି ମୋ ବଜେଇ ଦେଖିପାରିବି ନାହିଁ। ସେମାନେ ସବୁ ଦେଖୁଛନ୍ତି, ରେକର୍ଡ଼ ଦେଖିକି ଖାଇବେ।
ଆପଣଙ୍କୁ କିଛିଟା ରିକ୍ୱେଷ୍ଟ କରିବେ ଯେ ଆପଣ ପେ କରନ୍ତୁ ଆଡ଼ିସନାଲ୍ ସର୍ଭିସ୍ ଫି କିମ୍ବା ଇନକମ୍ ଟ୍ୟାକ୍ସ, ସେଟା ଭରିଲା ପରେ ଆପଣ ନେଇପାରିବେ।
କହିଲେ ଆସିଲେ ଖାଇବା ଖାଇ ସେ ଯାଉଛି
ଯେତେବେଳେ କମ୍ପ୍ଲେନାଣ୍ଟ ଯେତେବେଳେ ସେଇଟା ୱିଡ୍ର କରିବାକୁ ଚାହିଁଲେ, ଦେଖିଲେ ଯେ ରିଟର୍ନ ହେଉନି, ତାପରେ ଜାଣିଲେ ଯେ ଏଇଟା ଫ୍ରଡୁଲେଣ୍ଟ ଆକ୍ଟିଭିଟି ହେଇଛି, ଦେନ୍ ସେ ରିପୋର୍ଟ କଲେ।
କ୍ୟାମେରା କେତେ ଆଣି ଦେଉଛନ୍ତି।
ଏମାନେ ସମସ୍ତେ ଦେବଗଡ଼ରୁ ରିଆମାଳ ଥାନାରୁ ବିଲଙ୍ଗ କରନ୍ତି। ତାଙ୍କ ଭିତରୁ ଜଣେ ସେଲୁନ୍ ଓନର୍ ଅଛି, ସେ ସେଲୁନ୍ ନାଁରେ ସେ ଗୋଟେ କରେଣ୍ଟ ଆକାଉଣ୍ଟ ଆଉ ବିଜନେସ୍ ଆକାଉଣ୍ଟ ଗୋଟେ ଓପନ୍ କରିଥିଲା, ତାଙ୍କରି
ଆଫାଇ ସାଇକେଲ ଲାଗୁଛି ବ୍ୟସ୍ତ।
ଶାଢ଼ୀ ହିସାବରେ ନା ପାଣି ଦିଆରେ।
ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି, ଗୋଟେ ଲମସମ୍ ହେଇଛି। ଆଉ ବାକି ଜଣେ ଅଛି, ସେ ହେଉଛି ଷ୍ଟୁଡେଣ୍ଟ ଅଛି, ସେ ପାଠ ପଢ଼ା ପାଇଁ ଛାଡ଼ିକି ପିଲାମାନେ କିଛି କରୁନି।
ଭାଇ, ଭାଇ, ଏପଟେ ଯୋଉ କ୍ୟାମେରା ଲାଗିଛି ସେଠି ଦେଖିବେ।